ଗିରଫ ହେଲେ ରସିକିଆ ଆତ୍ମଘୋଷିତ ସାମ୍ବାଦିକ। କିଛିଦିନ ତଳେ ସାମ୍ବାଦିକ କରାଇଦେବା କହି ପଇସା ଲୁଟିବା ଓ ପରେ ଦୁଷ୍କର୍ମ ଆଉ ତାପରେ ବ୍ଲାକମେଲ, ଏପରି ଏକ ଅଭିଯୋଗ ଆଣିଥିଲେ ଜନୈକ ମହିଳା ଏବଂ ଏହା ସାମ୍ବାଦିକ ମହଲରେ ଏକ ଲଜ୍ଜାର ବିଷୟ ହୋଇଥିବା ବେଳେ ଏହି ଘଟଣାଟି ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହି ଅଭିଯୋଗରେ କଟକ ମହିଳା ଥାନା ପୋଲିସ ଅଭିଯୁକ୍ତ ଆତ୍ମଘୋଷିତ ସାମ୍ବାଦିକ ଅକ୍ଷୟ ରଞ୍ଜନ ଦାସଙ୍କୁ ବହୁ ଖୋଜାଖୋଜି ପରେ ଆଜି କଟକ ଖପୁରିଆଠାରୁ ଗିରଫ କରିବାରେ ସଫଳ ହୋଇଛନ୍ତି ଏବଂ ସମସ୍ତ ଡାକ୍ତରୀ ମାଇନା ପରେ ତାଙ୍କୁ ଆଜି ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।